2019 ନୂଆ ବର୍ଷ ନିଶ୍ଚିତ ଭାବରେ ଏ ନିର୍ବାଚନର ବର୍ଷ। ଆମେ 4.5 ବର୍ଷ ଧରି ଲୋକଙ୍କ ସହିତ ସବୁବେଳେ ତାଙ୍କ ସୁଖ ଦୁଃଖରେ ରହିଛୁ ଏବଂ ଆହୁରି ସୁଯୋଗ ମିଳିବ ଲୋକଙ୍କ ସହିତ ରହିବା ପାଇଁ, ତାଙ୍କ ସହିତ ସାମିଲ ହେବା ପାଇଁ, ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନିଆଯାଇଛି ସେଗୁଡ଼ିକ ତଦାରଖ କରିବା ପାଇଁ। ମୁଁ ଶୁଭେଚ୍ଛା ଜଣାଇବି ମୋର ନିର୍ବାଚନ ମଣ୍ଡଳୀର ଗୁରୁଜନ ଭାଇ ଭଉଣୀମାନଙ୍କୁ। ଶ୍ରୀ ଜଗନ୍ନାଥ ସେମାନଙ୍କୁ ଭଲରେ ରଖନ୍ତୁ, ସୁଖ ସମୃଦ୍ଧି ଆଣନ୍ତୁ ଏବଂ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜ୍ଞାପନ କରିବି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ କରିଛନ୍ତି। ମୋ ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି। ତେଣୁ ମୁଁ ଆଶା କରୁଛି 2019 ଆମ ଦଳ ପାଇଁ, ସରକାର ପାଇଁ, ରାଜ୍ୟ ପାଇଁ, ବିଶେଷ କରି ଆମ ନିର୍ବାଚନ ମଣ୍ଡଳୀ ପାଇଁ ଭଲ ହେବ ଏବଂ ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରୁଛି।